Hi friends, welcome to Creative Deepak. Friends, ଦେଖନ୍ତୁ, ନାଁ ଲେଖାଇ ସ୍କୁଲ ଯାଉନାହାନ୍ତି 15,000 ପିଲା, ଯାହାକି ଏଇଟା ଅନୁଗୁଳର ରିପୋର୍ଟଟି ଆସିଛି। ପ୍ରାଥମିକ ଶିକ୍ଷା, ଯାହାକି ପ୍ରାଥମିକରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ପିଲାଙ୍କୁ କିଭଳି ବିଦ୍ୟାଳୟ ଅଣାଯାଇପାରିବ, ସେ ବିଷୟରେ ସରକାର ଯୋଜନା କରୁଛନ୍ତି, ଯାହା ଆଜି ଚଳୁ ହେବାକୁ ବସିଛି। ଆପଣମାନଙ୍କର ବିକଳ ଚିତ୍ର ଆପଣମାନେ ଦେଖିପାରୁଥିବେ। ଗୋଟିଏ ଜିଲ୍ଲାରେ 15,000 ପିଲା ବିଦ୍ୟାଳୟ ଆସୁନାହାନ୍ତି, ନାଁ ଲେଖାଇଛନ୍ତି ଅର୍ଥାତ୍ ବିଦ୍ୟାଳୟ ଆସୁନାହାନ୍ତି। ଏସବୁ ପଛରେ ରହିଛି ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ନ ଆସିବାର କାରଣ ହେଲା ଯେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି 6 ବର୍ଷ ହେଲା ନାହିଁ। ମେନ୍ ରହୁଛି ଏଇ ଯେଉଁ ପ୍ରାଥମିକ ବିଦ୍ୟାଳୟରେ 6 ବର୍ଷ ହେଲା ଶିକ୍ଷକ ନିଯୁକ୍ତି ନାହିଁ, ତା'ର ମୂଳ ଉଦ୍ଦେଶ୍ୟ ସରକାରଙ୍କର ଏବେ ଜଳ ଜଳ ହୋଇ ଦେଖାଯାଉଛି, ଯାହାର କରୁଣ ଚିତ୍ର ଆପଣମାନେ ମଧ୍ୟ ଦେଖିପାରୁଥିବେ। ପ୍ରାଥମିକ ଶିକ୍ଷା ପ୍ରତି ସରକାରଙ୍କର କି ମନୋଭାବ ରହିଛି, ଆପଣମାନେ ଟିକିଏ ଲକ୍ଷ୍ୟ କରନ୍ତୁ। ସ୍ୱାଧୀନତା ପୂର୍ବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉଡ଼ିଗଲା ଟିଣ ଛପର, ଖୋଲାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଯାହାକି ଏଇଟା ଆପଣ ଦେଖିପାରୁଥିବେ ପାଟଣା ଘଟଗାଁ ବ୍ଲକ ଅନ୍ତର୍ଗତ, ଯାହାକି 1 ଏପ୍ରିଲ 1946, ଯାହାକି ସ୍ୱାଧୀନତା ପୂର୍ବ ବର୍ଷ ଏଇଟା ପ୍ରତିଷ୍ଠା ହେଇଥିଲା। ତା'ର ଅବସ୍ଥା ଦେଖନ୍ତୁ କେମିତି, ତା ଗେଟ୍ର ଅବସ୍ଥା ଦେଖନ୍ତୁ। ପିଲାମାନେ ବସିକି ପାଠ ପଢ଼ୁଛନ୍ତି, ତା ଟିଣ ଛପର ଉଡ଼ିଯାଇଛି, କିଭଳି ଅବସ୍ଥା ଆପଣମାନେ ଦେଖନ୍ତୁ। ଏଇଭଳି ପରିସ୍ଥିତିରେ କେଉଁ ଅଭିଭାବକ ଚାହିଁବ ତା'ର ପିଲାକୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଠାଇବା ପାଇଁ? ତାମାନେ ସରକାର ଏଇଟା ଗୋଟେ ଚାଲ ଖେଳୁଛନ୍ତି, ଯାହାକି ପିଲାମାନଙ୍କୁ କିପରି ସରକାରୀ ସ୍କୁଲକୁ ବନ୍ଦ କରିବେ, ସରକାରୀ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦେବେ ନାହିଁ। ତ ଏଇଭଳି ପରିସ୍ଥିତି ଆପଣ ଦେଖନ୍ତୁ, ବିଦ୍ୟାଳୟ ଆଗରେ ଶିକ୍ଷକ ନିଯୁକ୍ତି ପାଇଁ ଧାରଣା, ପାଠପଢ଼ା ନାହିଁ, ପିଲାଙ୍କୁ ଜଗିବା ମୂଳ କାମ, ଅର୍ଥାତ୍ ପାଠପଢ଼ା ଦାୟିତ୍ୱ ଟୋଟାଲ ନାହିଁ। ଶିକ୍ଷକ ଅଭାବରୁ ଶିକ୍ଷକଙ୍କୁ ଯଦି ଅଣଶିକ୍ଷା କାମ 14ଟି କାମ ଯୋଗାଇ ଦେଉଛନ୍ତି, ତା ସହିତ ଶିକ୍ଷକ ଅଭାବକୁ ସରକାର ଲୁଚଉଛନ୍ତି। RTI report ମଧ୍ୟ ଆମେ ଦେଖେଇଥିଲୁ, କିନ୍ତୁ ତାହାକୁ ମଧ୍ୟ ସେ ଲୁଚେଇଛନ୍ତି। ସରକାର ବର୍ତ୍ତମାନ ଚାଲ ଖେଳୁଛନ୍ତି, ଯାହା ପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ। ତା ସହିତ ଆମର ଆଶାୟୀମାନଙ୍କର ମଧ୍ୟ ଗୋଟେ ଏକତା, ଯେହେତୁ ଆମେ ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଓଜେଟା ତରଫରୁ ଆମେ ଯେତେବେଳେ ବି ଆମେ ଆନ୍ଦୋଳନକୁ ଡାକୁଛେ, ମାତ୍ର 1000ରୁ 1500 ପିଲା ଯାଇକି ଆନ୍ଦୋଳନ କରିବେ। ଏଇଟା କେବେ ସମ୍ଭବ ହୋଇପାରିବ ସଫଳତା ପାଇଁ? ତ ମୁଁ ନିଶ୍ଚିତ ଭାବରେ କହିବି, ଆଗାମୀ ଦିନରେ ଏକ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ଆନ୍ଦୋଳନ ନିଶ୍ଚିତ ଆବଶ୍ୟକ ଓଜେଟା ତରଫରୁ। ତାପରେ ଆପଣମାନେ ଆମେମାନେ ନିଶ୍ଚିତ ଭାବରେ ପୁଣି ଭୁବନେଶ୍ୱର ଲୋୟର PMGରେ ଏକାଠି ହେବା ଆବଶ୍ୟକ। କିନ୍ତୁ ହ୍ୟୁଜ୍ ପାଖାପାଖି 10ରୁ 20 ହଜାର ପିଲା ହିଁ ଏକାଠି ହେବା ଦରକାର। ପ୍ରତ୍ୟେକ ଜିଲ୍ଲା ୱାଇଜ୍ 500 ହଜାର ପିଲା ହେଲେ ବି ନିଶ୍ଚିତ ଭାବରେ ଗୋଟିଏ ଆନ୍ଦୋଳନ ହୋଇପାରିବ, ଯାହା ଏକ ଦିନରେ କରିବା ଦ୍ୱାରା ପ୍ରଭାବଟା ପଡ଼ିପାରିବ। ଏବଂ ଏଇଟା ସରକାରଙ୍କର ବିଫଳତା ଦେଖାଉଛି। ଆପଣମାନେ ଯେଉଁ 5T ଜରିଆରେ ଯେଉଁ ଆପଣ ଦେଖୁଥିବେ, 5T ଜରିଆରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଇଏ ହେଲା ସରକାରଙ୍କ ବିଫଳତାକୁ ପଦାରେ ପକାଇଛି। ତା ସହିତ ଗଣଶିକ୍ଷା ବିଭାଗର ଯେତେବେଳେ ବୈଠକଟିଏ ବସିଥିଲା, ସମସ୍ତେ ଭାବିଥିଲେ କିଛି ନିଯୁକ୍ତି ସମ୍ବନ୍ଧରେ କିଛି ଆଲୋଚନା ହେବ। ନା ପିଲାମାନଙ୍କର CHT result ଠିକ୍ ଟାଇମ୍ରେ ଆସିପାରୁଛି, ନା OSTT, ବିଭିନ୍ନ ଏକ୍ଜାମ୍ ସେମାନେ କଣ୍ଡକ୍ଟ କରିବାରେ ବିଫଳ ହେଉଛନ୍ତି ଏଇ ସରକାର। ଯାହାକି ଏହା ସହିତ ଆପଣମାନଙ୍କୁ ମୁଁ କହିବି, ଯେଉଁ ଶିକ୍ଷାବିତ୍ କହୁଛନ୍ତି ନା, ଶିକ୍ଷାବିତ୍ ଓଡ଼ିଶାରେ ଭାବୁଛି ମୁଁ ପ୍ରାୟ ମୃତ ଅବସ୍ଥାରେ ଅଛନ୍ତି, ଶିକ୍ଷାବିତ୍ କେହି ନାହାନ୍ତି। ଆଉ ଲାଞ୍ଚୁଆ BO ଏବଂ DO, ଆପଣମାନେ କିପରି BO ଏବଂ DO ମାନଙ୍କୁ ଯଦି ଆପଣ ଚେଞ୍ଜ କରିଦେବେ ନା, ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ହୋଇପାରିବ। ଲାଞ୍ଚୁଆ BO DO ସେଇମାନଙ୍କ ପାଇଁ ହିଁ ଆଜି ଶିକ୍ଷା ଆଜି ତଳିତଳାନ୍ତ ହେବାକୁ ବସିଛି। ଆପଣମାନେ ଏହାର କରୁଣ ଚିତ୍ର ମଧ୍ୟ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଲକ୍ଷ୍ୟ କରନ୍ତୁ, ଆଜି ଆପଣମାନଙ୍କର ପିଲା ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି, ଆଉ କିଛି ଦିନ ପରେ ଯେତେବେଳେ ସବୁ ପ୍ରାଇଭେଟାଇଜେସନ୍ ହେବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବ, ଆପଣ କେଉଁଠୁ ଆଣିବେ? ତ ନିଶ୍ଚିତ ଭାବରେ ଏହା ବିଷୟରେ ସ୍ୱର ଉତ୍ତୋଳନ କରନ୍ତୁ ସବୁ ଅଭିଭାବକ, ସବୁ ଜ୍ଞାନୀଗୁଣୀ ମଣ୍ଡଳୀ। ତା ସହିତ ସମସ୍ତ JT ଆଶାୟୀ ଏବଂ ଶିକ୍ଷକ ଆଶାୟୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟେ ଗୋଟେ ଆନ୍ଦୋଳନ କରନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସଫଳତା ପାଇବା ବୋଲି ମୋର ଆଶା। Thank you for watching. ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଯେକୌଣସି ଟିଚିଂ ରିଲେଟେଡ଼୍ ଅପଡ଼େଟ୍ ଏବଂ ବିଭିନ୍ନ ଜବ୍ ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you for watching. Jay Jagannath, Vande Mataram.